और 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 ए तेरी हेलो हेलो।
बेटा, कैसा लग रहा है? सुपर।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ଗୋଟେ ପ୍ରିପେୟାର ହେଉଛି ଆମର ଗୋଟେ ନୂଆ ରେସିପି। ମୋ ପାଇଁ ନୂଆ, କିନ୍ତୁ ଆପଣଙ୍କ ପାଇଁ ପୁରୁଣା ହେଇଥାଇପାରେ। ଏ ବର୍ଷର, ସବୁ ବର୍ଷ ତ ଖାଇ ଆସିଛୁ, ଏ ବର୍ଷର ଏ ରେସିପିଟା ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ ରେସିପି। କାହିଁକି ନା ସବୁ ବର୍ଷ ମୋ ସାଥିରେ ମୋ ପେରେଣ୍ଟସ୍ ଥାନ୍ତି, ତ ସେମାନେ ବନେଇକି ପ୍ରିପେୟାର କରିକି ଦିଅନ୍ତି, ଜଷ୍ଟ ଖାଲି ମୁଁ ରୋଷେଇବାସ କରିଦିଏ। କିନ୍ତୁ ଏ ବର୍ଷ ମୁଁ ନିଜେ ନିଜ ହାତରୁ, ମାନେ A to Z ମୁଁ ନିଜେ କରିବାକୁ ପଡ଼ିବ। ସେଥିପାଇଁ ବୋଲିକି ଏଇଟା ମୋ ପାଇଁ ବହୁତ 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 ସ୍ପେଶାଲ। ବିଶେଷ କରି ମୋ ବାପ ଘରେ ତ ମୁଁ ଏତେଟା କିଛି କରିନଥିଲି। ମୋ ଶାଶୁ ଘରେ ଆସିଲା ପରେ ମୋ ଶାଶୁ ଶ୍ୱଶୁର ସବୁ ବିଷୟ କଟାକଟି କରିକି ଦିଅନ୍ତି, ମୁଁ ବାସ୍ ଖାଲି ରୋଷେଇବାସ କରେ। କିନ୍ତୁ ମୁଁ ଏ ବର୍ଷ ନିଜେ ମୁଁ କରିବାକୁ ପଡ଼ୁଛି ଏଥର, ସେଥିପାଇଁ ମୋ ପାଇଁ ତ ବହୁତ ସ୍ପେଶିଆଲ। ଲାଷ୍ଟ ଜଣେଇବେ କେମିତି ମୁଁ ମାନେ କମ୍ପ୍ଲିଟ୍ ମୁଁ ସେଗୁଡ଼ା ପ୍ରିପେୟାର କରିପାରିଛି କି ନ ପାରିଛି, କମେଣ୍ଟ ସେକ୍ସନରେ ଜଣେଇଦେବେ ପ୍ଲିଜ୍। ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, କେତେ ସୁନ୍ଦର ସିନ୍, ଇଭିନିଂ ସିନ୍ଟା ଏଇଠି। ତେବେ ଚାଲନ୍ତୁ, ଏଥର ଷ୍ଟାର୍ଟ କରିବା ରେସିପିଟା, ମାନେ ରେସିପି ମୁଁ କଟାକଟି କରିବାଟା। ମୋ ସାଙ୍ଗ ତା ଛୁଆକୁ ଧରି ଠିଆ ହେଇଛି, ଦେଖନ୍ତୁ ଛାତ। ଆ ଆ ଆ, ଭାଇ ସାଙ୍ଗେ ଖେଳିବୁ, ଆ ବାବୁ। ବହୁତ ଦୂର ବାଟ ହେଉଛି ନା, ସେଥିପାଇଁ ପିଲା ଆଉ ଚିହ୍ନି ପାରିଲାନି ଦେଖିକି। ପଣସ କାଟିବା ପୂର୍ବରୁ ହାତରେ ଟିକେ ତେଲ ଲଗେଇଦେବେ, ନହେଲେ ସବୁତକ ଅଠା ହାତକୁ ହିଁ ପଳେଇ ଆସିବ। ଇସ୍, କେତେ ତାର ଦେଖ ଅଠା, ପଣସ ଅଠା। ତ ବଡ଼। ମନର ଇଚ୍ଛା ଶକ୍ତି ଥିଲେ କଥାରେ ନାହିଁ, ଲୋକ ଯାଇକି ଚନ୍ଦ୍ରରେ ବି ଯାଇ ସ୍ୱର୍ଗରେ ଯାଇକି ପହଞ୍ଚିବେ। ଏକ୍ଜାକ୍ଟଲି ସେ ବିଷୟ ହେଇଯାଇଛି ମୋ ପ୍ରତି। ଦେଖନ୍ତୁ, ମୁଁ କାଟୁ କାଟୁ ମୋ ହାତ ବି କଟି ଯାଉଥିଲା, ଫିର୍ ବି ମୁଁ ଆଉ ନିରାଶ ହେଇନି, ଚେଷ୍ଟା ଚଲେଇଛି ତାକୁ କେମିତି କ'ଣ କରି କାଟିକି ପୁରା ପ୍ରିପେୟାର କରିବା ପାଇଁ। ବହୁତ କଷ୍ଟ ୟାର ପଣସ ତରକାରୀ କରି ଖାଇବା ପାଇଁ। ଦେଖନ୍ତୁ, ହାତ କଟି ଯାଇଛି, ଫିର୍ ବି ସେ ପଣସ କାଟିଲା ବେଳେ ବଡ଼ ଛୁରୀ ଯାହା କାମରେ ଆସୁଛି, ସାନ ଛୁରୀ ତ ବିଲକୁଲ ତାର ବଳ ବି ନାହିଁ। ଦେଖନ୍ତୁ, ମାଡ଼କୁ ବଙ୍କା ହେଇଗଲାଣି ମୋ ଛୁରୀ, କାଟି କାଟି ହେଉନି ତ ଆଉ ଗଲା। ଯେତେ ଚେଷ୍ଟା କଲେ ବି ସେ ବଙ୍କା ହିଁ ହେଇଯାଉଛି, କାଟି ହେଉନି ବିଲକୁଲ। ବଡ଼ ଛୁରୀ ଯାହା କାଟିକି ହେବ। ଶେଷରେ ମୋର ମନ ପ୍ରାଣ ଆତ୍ମା ଦେଇକି ସେ ପଣସକୁ କାଟିଲି ହିଁ କାଟିଲି। ଫାଇନାଲି କଟା ସରିଲା। ତାପରେ ଛିଲକା କାଢ଼ିବାର ଅଛି, ତା ପୁଣି ସାଇଜ୍ କରି କାଟିବାର ଅଛି। ପନିକିରେ କାଟିଲେ ଆହୁରି ସହଜ ହେଇଯାଏ, କିନ୍ତୁ ମୁଁ ପନିକି ଆଣିନଥିଲି ଛାତ ଉପରକୁ, ସେଥିପାଇଁ ଛୁରୀରେ ହିଁ ଲାଗି ପଡ଼ିଥିଲି। ଫାଇନାଲ୍ କାଟିଦେଲି ନା ଆଉ। ପଣସ ତରକାରୀ ଯେତିକି ଖାଇବାକୁ ଟେଷ୍ଟ, ସେତିକି ତାର ପରିଶ୍ରମ ବହୁତ ହାର୍ଡ଼। ଦେଖନ୍ତୁ, କେତେ ପରିଶ୍ରମ କରିକି ତାର ଛିଲକା କାଢ଼ିକି ତାକୁ ପୁରା ସାଇଜ୍ କରିକି ସଫା କରିକି ଲାଷ୍ଟରେ ହେଇଗଲା ଟିକେ ଟିକେ ଫିନିସିଂ। ଆହୁରି ଅଛି, ତାକୁ ଅଠା ଛଡ଼େଇବ, ପୁଣି ରାନ୍ଧିବ, ବହୁତ ପରିଶ୍ରମ। ୟେଲୋ ମଟର ଆଉ ନୂଆ ଛୋଟ ଆଳୁ ପକେଇକି ରାନ୍ଧିଲେ ବହୁତ ଟେଷ୍ଟ ହେଇଥାଏ। ମୋତେ ତ ଏମିତି ଖାଇବାକୁ ଭଲ ଲାଗେ, କିନ୍ତୁ ଆପଣମାନଙ୍କୁ କେମିତି ଖାଇବାକୁ ଭଲ ଲାଗେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପଣସକୁ ତରକାରୀ କରି ଖାଇଲେ ଯେତିକି ଟେଷ୍ଟ ହେବ ତ ହେବ, ତା ସହିତ ଚିପ୍ସ କରିକି ଖାଇବେ, ପକୋଡ଼ା ଛାଣିକି ଖାଇବେ, ବହୁତ ଟେଷ୍ଟ। ତରକାରୀ ଠାରୁ ବି ଆହୁରି ବହୁତ ଟେଷ୍ଟ ହୁଏ। ଭଲ ଲାଗେ ସବୁ ବିଷୟ ତରକାରୀର ସବୁ ଆଇଟମଟା। ବର୍ତ୍ତମାନ ମୋର ସବୁ କଟାକଟି ସରିକି ରେଡ଼ି ହେଇସାରିଛି। ଏଥର ଟିକେ ତାକୁ ତେଲ ଦେଇଦେବି। କ'ଣ ପାଇଁ କଲେ ଅଠା ଛାଡ଼ିବନି, ନହେଲେ ଖାଇବାରେ ଅଠା ଲାଗିଯିବ। ସେଥିପାଇଁ ବୋଲି ମୁଁ ରଖିଛି ରାଶି ତେଲ। ସେଥିରେ ତେଲ ଆରାମସେ ହାତରେ ନେଇକି ମିଶା ହେଉଛି। ପଣସ କାଟି ସାରିଲା ପରେ ଏମିତି ଟିକେ ତେଲ ଲଗେଇଦେବେ। ତେଲ ଲଗେଇବାକୁ ଭୁଲିବେନି, ଅଠାଳିଆ ଅଂଶଟା ଛାଡ଼ିଯିବ, ନହେଲେ ନାହିଁ ଅଠାଳିଆ ଅଂଶଟା ରହିଯିବ। ଛୁରୀର ଅବସ୍ଥା ଖରାପ। ପଣସ କାଟି ଅଠା ଯେ ଭରି ପଣସ ଅଠା ଲାଗିଛି। ଦେଖନ୍ତୁ କେମିତି ଛଡ଼ୁଛି। ତେଲ ପକେଇଦେବେ ଟିକେ ନା, ଏମିତି ଘଷିଦେବେ, ଆରାମସେ ଛାଡ଼ିଯିବ ଅଠା। ଏପଟେ ଆମର ପଣସ ସିଝା ଚାଲିଛି। ଦେଖନ୍ତୁ, ପଣସ ସିଝା ହେଲେ ପକୋଡ଼ା ହେବ ଆଉ ତରକାରୀ ହେବ। ସେଥିପାଇଁ ଏଠି ପ୍ରେସର କୁକରରେ ସିଝା ହେଇଛି। କ'ଣ ହେଇଛି? ଡ୍ରେସ୍ କେମିତି ଓଦା ହେଲା? ପାଣି ପିଇଲେ, ପାଣି ପିଇଲେ ତୋର ଡ୍ରେସ୍ ଓଦା ହେଇଯାଉଛି ସାଙ୍ଗେ ସାଙ୍ଗେ। କେତେଟା ଦିନକୁ ଡ୍ରେସ୍ ଚେଞ୍ଜ କରୁଛୁ କହ ତ?
ଏଇଟା ପାଣି, ବୋଟଲର ପାଣି ପିଇଲେ ତ ଆମର ଡ୍ରେସ୍ ଓଦା ହଉଛି।
ବୋଟଲରେ ପାଣି ପିଇଲେ ଓଦା ହଉଛି, ଗ୍ଲାସରେ ପାଣି ପିଇଲେ ଓଦା ହଉଛି। ଦିନକୁ ଏମିତି କେତେଟା ଡ୍ରେସ୍ ଓଦା କରୁଛ ତମେ? ନିଜେ ଧୋଇବ ନା?
ନିଜେ ଧୋ ବାବୁ।
ହଁ, ଡ୍ରେସ୍ ନିଜେ ଧୋଇବ? ତମକୁ ଆଇଛି?
ବାବୁ କାଲି ନିଜେ ଧୋ।
ଦିନକୁ 25ଟା ଡ୍ରେସ୍ ଚେଞ୍ଜ କରୁଛି। ଟିକେ କ'ଣ ହେଲେ ଓଦା ହବ, ଓଦା ହେଲେ ପିନ୍ଧିବେନି। ଚିପ୍ସ ହବ, ସେଥିପାଇଁ ଗୋଟେ ଚିପ୍ସ ପାଉଡ଼ରଟା ମଗେଇଥିଲି। ଘରେ ନଥିଲା, ଘରେ ସରିଯାଇଥିଲା। ଆଉ ତେଲ ଟିକେ ଆସିଛି। ଆଉ ସେ ଅଫିସରୁ ଆସିଲା ବେଳୁ ସବୁ ସାମାନ ଧରିକି ପଳେଇ ଆସିଲେ। ଏଥର ଯିବା ଚିପ୍ସ ପ୍ରସ୍ତୁତ କରିବା ପାଇଁ। ଏପଟେ ତରକାରୀ ପାଇଁ ମସଲା ପ୍ରସ୍ତୁତ ଚାଲିଛି। ମୁଁ ପ୍ରସ୍ତୁତ କରୁଛି ଚିପ୍ସ ପାଇଁ। କିଛି ଖଣ୍ଡ ଅଦା ଆଉ କିଛି ଖଣ୍ଡ ରସୁଣ ଛେଚି ନେବା। ଛେଚି ନେଇ ସାରିଲା ପରେ ମିଶାଇ ଦେଲେ ଭଲ ଲାଗେ। ଆକ୍ଚୁଆଲି ଚିପ୍ସ ପାଉଡ଼ର ତ ଥାଏ, କିନ୍ତୁ ଅଦା ରସୁଣ ଟିକେ ଛେଚିକି ପକାଇଲେ ଆହୁରି ଭଲ ଲାଗେ। ସେଥିପାଇଁ ମୁଁ ଛେଚୁଛି ଏଥର, ଆଉ ପକାଇକି କରିବି। ଛେଚା ହେଇଥିବା ଅଦା ରସୁଣ ପକାଇଲି। ପୁଣି ସେଥିରେ ପକାଇଛି କିଛିଟା ରାଶି ଆଉ ଚିପ୍ସ ପାଉଡ଼ର। ଚିପ୍ସ ପାଉଡ଼ର ମିଶାଇ ଦେଲା ପରେ, ସବୁତକ ଭଲ ଭାବରେ ମିଶାଇ ଦେଲା ପରେ କିଛି ସମୟ ପାଇଁ ଆଟଲିଷ୍ଟ 15 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରି ରଖିବେ। କରିକି ରଖିକି ଫ୍ରାଏ କରିବେ। ବିସ୍କେଟ୍। ଓକେ, ତମେ ପାଠ ଟିକେ ପଢୁନ। ବସ, ଚୁପ୍ ବସ ଦେଖ। ଦେଖୁନାହାନ୍ତି ମୋ ପିଲା କେତେ ଚୁଲବୁଲି। ପାଠ ପଢ଼ିବା କଥା ଶୁଣିବାରୁ ସେ ସିଧା ଧାଇଁ ପଳେଇଛି ତା ଡାଡି ପାଖକୁ। ଡାଡିର ଲାଡଲା ନା, ଯାଇ ତା ଡାଡି ସାଙ୍ଗେ ମସ୍ତି କରୁଛି। ଏତେ ବଡ଼ ହେଲାଣି ସିନା ମୋ ପିଲା, କିନ୍ତୁ ତା ଡାଡି ଉପରେ ହିଁ ଶୋଇବ, ତା ଡାଡି ଉପରେ ହିଁ ବସିବ, ତା ଡାଡି ଉପରେ ହିଁ ଖେଳିବ। ସବୁକିଛି ତା ଡାଡି। ତା ଡାଡି ହେଉଛନ୍ତି ତାର ସର୍ବେ ସର୍ବା। ଚାର୍ଜ ଲଗେଇକି ମୋବାଇଲ ଦେଖିକି ଇୟରଫୋନ୍ ଦେଇକି କ'ଣ ପାଇଁ ଦେଖୁଛ? ଏ ଫାଟିଯିବ ଯେ। ହଁ, କାନ ଖରାପ ହେଇଯିବ। ଇଆଡ଼େ ଚାର୍ଜ ଲଗେଇକି ଇଆଡ଼େ ବ୍ଲୁଟୁଥ ଲଗେଇଛ। କିଛି ଚାର୍ଜର ଚାର୍ଜରେ ବାବୁଙ୍କର ମୋବାଇଲ ଲାଗିଛି ଚାର୍ଜରେ, ଏପଟେ ବ୍ଲୁଟୁଥ ଲାଗିଛି କାନରେ। ରହିବ ଟି ତମର କାନ ଆଉ ମୋବାଇଲ? 2, 3, go, start. ହଁ, ଏ କର, କ୍ରିଚା କ୍ରିଚା କର। କ'ଣ ପାଇଁ? ହଁ। और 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 ए तेरी हेलो हेलो, क्या पानी?
ଏପଟେ ଆମର ପକୋଡ଼ା ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ପକୋଡ଼ା ପକା ହେଇ ଚାଲିଛି। ଏତେ ସୁନ୍ଦର ଭାବରେ ପକୋଡ଼ା ତିଆରି ହେଉଛି। ଏଥର ପକୋଡ଼ା ତିଆରି ହେଇସାରିଲେ ଆମେ ଖାଇଦେବା ଆଉ।
ବାବୁ ପକୋଡ଼ା ବନାଉଛି କି? ବାବୁ ପକୋଡ଼ା ବନାଉଛି। ପକୋଡ଼ା ଦେବି, ହେଇସାରିଲେ ଦେବି।
ବର୍ତ୍ତମାନ ଚାଲିଛି ପତି ପରମେଶ୍ୱରଙ୍କର କିଛି ସେବା। ଗୋଡ଼ ଚିପି ଦେବା ପାଇଁ କହିଲେ, ମୁଁ ତାଙ୍କ ଗୋଡ଼ ଚିପୁଛି, ବାବୁ ଆସି ସାଙ୍ଗରେ ଚିପୁଛି। ଦେଖନ୍ତୁ, ଯାହା କରିବ ମାମା, ସେଇଟା କରିବ ବାବୁ। ଧମକ ଦିଆହେଉଛି। ଦେଖନ୍ତୁ କେତେ ସମୟ ପରେ।
କଣ ହଉଛି? ସେବା ହଉଛି, ସେବା ହଉଛି। କେମିତିଆ ସେବା? ଧମକେଇ, ଧମକେଇକି ସେବା। ମେଡିସିନ ଖାଇଛି, ମେଡିସିନ ଖାଇଛି। ମେଡିସିନ କେମିତି ଖାଇଲ ରାଜା? ମେଡିସିନ କେମିତି ଖାଇଲ? କେମିତି ଲାଗୁଛି?
Taste, taste.
ଦେଖି ତମେ।
ସୁପର।
କେମିତି ଲାଗୁଛି କଣ?
सुपर ଲାଗୁଛି। बेटा, कैसा लग रहा है? सुपर।
ମାମା।
ପାନି ପିଇଛ ଯେ, ଏଇଟା ନା, ଏଇଟା ନା, ପାନି ପିଇଛ ଯେ, ଏ ଡ୍ରେସ୍ ଆଉ ଥରେ ଓଦା କଲ। କେତେଟା ଓଦା କରୁଛୁ ବାପା?
मजा आया है मामा।
ମଜା ଆ ରହା है।
हाँ।
ହଁ, ଡ୍ରେସ୍ ଓଦା କରୁଛ।
ମାମା।
ଆମେ ଧୋଇ ଧୋଇ ପୁରା ଥକି ଯାଉଛୁ, ତମେ ଖାଲି ଡ୍ରେସ୍ ଓଦା କରୁଥାଅ।
नहीं।
ଆଉ?
मैं କହିବ।
8-10ଟା ଦିନକୁ ଡ୍ରେସ୍ ଓଦା।